ଗଲ, ମୁଁ କଣ ଶୁଣୁଥିଲି ଗୋଟାଏ ଓଷେଇ ବାସ କଣ ହଉଛି ଚୁଲି ମୂଳରେ। ଏଲୋ, ଦିନରେ ସିନା କିଏ ଅନ୍ଧା ଅନ୍ଧି କରେ, ଏ ଟୋକା ଟୋକି ନାତି ନାତୁଣୀ ଏ କଣ ଆତିଏ ରାନ୍ଧୁଛନ୍ତି। ରାତି 8ଟା କି 9ଟା ହେଲାଣି, ଏ କଣ ଏଇଠି ଚୁଲିରେ ରାନ୍ଧୁଛନ୍ତି ଦାଣ୍ଡରେ। ଦେଖିବା ଯାଏଁ ଦାଣ୍ଡ ଦେଖେ କୋଉଆଡେ, ଦେଖିବା କଣ ଚୁଲି ମୁଲି ରାନ୍ଧୁଛନ୍ତି ଦେଖିବା।
ମା, କଣ ଦି ପ୍ରକାର ଚପଲ ପିନ୍ଧିକି ଆଇଛ?
ଆଲୋ, ଦି ପ୍ରକାର କୋଉଠି? ମୁଁ ଦି ପ୍ରକାର ପିନ୍ଧିକି ଆସିବି? ଦେଖାଇନି, ଦେଖାଇନି। ଆଲୋ ହଁ ତ, ଏ ଆଖିକି ତ ଭଲ ଦୃଶ୍ୟ ହଉନି। କିଏ କଣ କହିବ, ସୋଦା ବୋଦା କରିବେ। ଥୋଇ ଥାଇ ଦିଏ ଲୋ। ଏ ବାହୁନିଲାଣି। ଏ ଚପଲ ନେଲୁ ଲୋ ଝିଅ, ସିଆଡେ ନେଲୁ। ଏରା କଣ? ହଁ, ଓଲଟ ପାଲଟ ହେଇଛି ପୁଅରେ। ଚପଲ ଗୁଡାକ ଭିତରେ ଥୋଇଦେରା। ଆଖିକି ତ ମୋର ଭଲ ଦୃଶ୍ୟ ହଉନି। କାହାର କେତେବେଳେ ମଡେଇ ଦେଇକି ଆଇଲି ଖାଲି ପାଦରେ ନହେଲେ। ଦେଖିଆ ଏ ନାତୁଣୀଟା କଣ ବୋହୁ କହିଲା ଦାଣ୍ଡରେ କଣ ଚୁଲି ନଗେଇକି ଏ ନାତି ନାତୁଣୀ କେଟା ଅନ୍ଧା ଅନ୍ଧି କରୁଛନ୍ତି। ଦେଖିଆ ଲୋ, କଣ କରିଛ ଦେଖିଆ। ଆଲୋ ହଁ ଲୋ, ଆଲୋ ଏଇଠି ତ ଚୁଲି। ଆଉ ଆଲୋ, କଥାରେ ନାହିଁ, ସେକାଳେ ଥିଲା ଏକାଳେ ନଥିଲା, ଏକାଳେ ତ ନାହିଁ, ଏବେ ଏଇଠି ଅଛି। ଦେଖୁନୁ ଆଲୋ, ଚୁଲି ନଗେଇକି ରାନ୍ଧୁଛୁ। ଆଲୋ, ତୁ ସକାଳୁ ଉଠୁଛୁ ନା ମୁହଁ ଧୋଇ ଯାଉଛୁ? ଚୁଲି ନଗେଇକି ରାନ୍ଧିଲେ ହବ? ଦେଖୁନୁ, ଆମ ବେଳରେ ପୁଅ ଆମେ ପାହାନ୍ତାରୁ ଉଠୁଥିଲୁ, ମୁହଁ ଧୋଇ ଯାଉଥିଲୁ, ଚୁଲି ନଗଉଥିଲୁ, ଦୁଲୁ କି ଚୁଲି ନାଗି ଯାଉଥିଲା। ଆଉ ଦେଖୁନୁ, ନାତୁଣୀ ମୋର ଚୁଲି ନଗଉଛି ଯେ ଜମା ଚୁଲି ତାର ଜଳୁନି। ଆଲୋ, ମୁଁ ବୋଲି ଦଉଛି ଶୁଣୁ। ଆଇଁଷି ମନ୍ତର କାଇଁସି ମନ୍ତର ସିଲିକି ମିଲିକି ସର ନିଆଁ ଧରିବ ଏଇନା। ଆଲୋ, ଏପଟେ ତାକୁ ଧରଉନୁ। ଆଲୋ, କଣ ରନ୍ଧା ହଉଛି କିଲୋ ଝିଅ? ଆଜି ଗୋଟେ ଭଲ ଖାଇବା କରୁଛନ୍ତି ନାତି ନାତୁଣୀ। ଇଏ କଣ ଗୋଟେ ହଉଛି ତମର? କଣ କିଲୋ ଝିଅ କରୁଛୁ? ଉଷୁନା ଭାତ ଆଉ କଣ କରୁଛୁ? ପୁରା ଗୋଟେ ଦେଶୀ ରୋଷେଇ ହଉଛି। ଅନ୍ଧା ଅନ୍ଧି କାମ ଦେଖୁନୁ। ଆଲୋ, କଣ ଝିଅ କରୁଛୁ? ଏଥିରେ କଣ ଗୋଟେ ଥୋଇଛି? ଏରା କଣ ଥୋଇଛୁ କିଲୋ ଦେଖିଆ?
ଭାତ, ଭାତ।
ଦେଖିଆ, ମଲା ବିରିୟାନୀ ହଉଛି। ଆଲୋ ହେଇ ଦେଖୁନ, ଏଇ ମା ଟିକେ ବସି ପଡେ। ଆଉ ଦିହ ସମ୍ଭାଳୁନି, ଅଣ୍ଟା ସମ୍ଭାଳୁନି। ଆମ ବେଳରେ ଜାଣିଲରେ ପିଲେ, ଆମ ବେଳରେ ଆମେ ଚୁଲିରେ ରାନ୍ଧୁଥିଲୁ। ଚୁଲିରେ ରାନ୍ଧିଲେ ଆମର ଆଉ ପେଟ ପାଟି କରୁଛନ୍ତି। ମୋ ପାଖେ ପାଟି, ମତେ ପାଟି ଭଲ ଲାଗେନି। ମୁଁ ପାଟି କରିଦେବି ଯେ ସୃଷ୍ଟି କମ୍ପିଯିବ, ଆଉ ହଉନାହିଁ। ଆଉ ଆମ ବେଳରେ ଲୋ ପିଲେ, ଆରେ ଶୁଣ, ଆମ ବେଳେ ପୋକ ପଶି ଯାଉଛି କାନରେ ନାକରେ। ଆମ ବେଳରେ ଯୋଉ ଅନ୍ଧା ଅନ୍ଧି କରୁଥିଲୁ ଚୁଲିରେ, ପେଟ କିଛି ଗ୍ୟାସ ହଉନଥିଲା। ଆଜିକାଲି ବୋହୁ ଏ ଯୋଉ ଗ୍ୟାସରେ ରାନ୍ଧୁଛନ୍ତି, ଗ୍ୟାସ ଚୁଲିରେ ରାନ୍ଧିକି ତ ପେଟ ଗ୍ୟାସ ହଉଛି, ସମସ୍ତଙ୍କ ଘର ଦ୍ୱାର ଖାଲି ଗନ୍ଧେଇ ଯାଉଛି। ଆମେ ସେତେବେଳେ ଆମର ପଚରା ମଚରା ନଥିଲା, ଆମେ ଚୁଲିରେ ରାନ୍ଧୁଥିଲୁ। ଦେଖୁନ ହେଇତି ଚୁଲି ଏଇନା କେମିତି ଗୋଟେ ଚୁଲି କୋଉଠୁ ଦେଖୁନ। ଆଜିକାଲି ତ ସବୁ ଗେଳେଜେ ଟାଇଲି ଆଗି ମାରୁବୁଲୁ ନଗଉଛନ୍ତି। ଏ ମାରୁବୁଲୁରେ କୋଉଠି ଏମିତିଆ ଭଲ ଚୁଲି ହବ? ଏଇନାକି ଉଠା ଚୁଲିରେ ରାନ୍ଧୁଛି ଝୁଆ। ଆଲୋ, ତଳେ ନିଆଁ ରଖ, ଉପରକୁ କାଠ ଦେ। ଆଉ ଇଏ କଣ ରାନ୍ଧୁଛୁ ଯେମିତି କୁଆଡେ ହବ? ତତେ କୋଉ ଓଷେଇ ଆଇଛି ନା ଅନ୍ଧା ହେଇଛି? ତୋ ମାଆକୁ ଡାକୁନୁ। ଏଟା ଉଠା ଚୁଲିଟା ମୁଁ ପାରିଥିଲି। ଆମର ସେତେବେଳେ ବସା ଚୁଲି ଥାଏ, ଚେର ନାଗିଥିବ ଚୁଲିରେ, ମାଟିରୁ ଚୁଲି ଯାଏ ଚେର ନାଗିଥିବ, ଆମେ ସେଥିରେ ରନ୍ଧା ରାନ୍ଧି କରୁ। ଇଏ ପରା ଦେଖୁନୁ, ଆଉ ପରା ଏମିତି ଗଡେଇ ଦେଲେ ଚୁଲି ଗଡିଯିବ, ହଲୁଛି। ଆମର ହଲା ଚୁଲି ନୁହଁ, ଆମର ଠେକା ଚୁଲି। ହଉଲୋ ଝୁଅ, ଆଉ ଯଦି ଚୁଲି ରୋଷେଇ କରୁଛୁ, ପେଟ ଗ୍ୟାସ୍ ହେଇଛି ଗ୍ୟାସରେ ଖାଇକି, ଆଉ ଯଦି ଚୁଲି ରୋଷେଇ କରୁଛୁ, ଟିକେ ବିରିୟାନୀ ମତେ ଦବୁ ସେଦା ତ। ଏ ଝିଅ, ଏ କାର୍ତ୍ତିକ ମାସରେ ସିଧା ସେଦା କରୁଛି, ସାଦା ଦେଖିଆ। ଯାଏ ରୋଷେଇ କରିକି ଯେତେବେଳେ ସାରିବ ମତେ ଡାକିବ, ମୁଁ ଯାଉଛି। ଅଣ୍ଟା ନଇଗଲାଣି, ଆଉ ତ ଚାଲି ଚୁଲି ହଉନି। ଦେଖିଆ। ଛି, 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 ଏରା କଣ କିଲୋ? ଆଲୋ ଏ ନାତୁଣୀ, ଆଲୋ ଦେଖିଲୁ ଟୋକା ଟୋକିଆ, ଆଲୋ ଏଇରା କଣ ଗୁରା ଥୋଇଛ ଲୋ ଆଣିକି? ଆଲୋ, ଏଇ ଯୋଉ ଅଣ୍ଡିରା ଫଳ ଗୁରା ଥୋଇଛ, ଏଇ ଅଣ୍ଡିରା ଫଳ, ଏଇ ଛି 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 ଛି, ଗାଣ୍ଡି ମୁଣ୍ଡ ମାରା ହେଇଯିବ, ଦେହ ଖରାପ ହେଇଯିବ। ଆଲୋ, ଏଇ କାର୍ତ୍ତିକ ମାସରେ ଏଇ ଯୋଉ କୁକୁଡ଼ାଠୁ ବାହାରେ ମାରା ନାଁ ପଡିବ କହୁନି, ଶୂନ୍ୟ ଫଳ, ଏଇ କୁକୁଡ଼ା ଗାଣ୍ଡି ଫଳ ଗୁଡାକ ଥୋଇଛନ୍ତି। କଣ ଏଇଟା? କଣ ନାତିଆ ଟୋକା? ହଁ, ନାତିଆ ଟୋକା, କଣ କିରେ ଏଇଟା?
ଅଣ୍ଡା।
ହଁ, ସେଇଗୁଡା ଥୋଇକି ତମେ ଖାଉଛ, ମତେ କହୁଛ ସେଦା ବିରିୟାନୀ କରୁଛ। ଛି ଛି ଛି, ତମ ବିରିୟାନୀ ଛି, ତମ ବିରିୟାନୀ ଖାଇ କରି ନୁହଁ, ତମ ସେଦା ବିରିୟାନୀ ନୁହଁ, ଏରା ଭଲ ବିରିୟାନୀ ନୁହେଁ ଏରା। ଛି ଛି, ଆଜିକାଲି ଯୁଗ ଛୁଆ ଯୋଉ ବଦମାସିଆ ଗୁରାକ। ହଇରେ ନାତି ନାତୁଣୀ, ତମେ ଏଡେ ବଦମାସିଆ ଗୁରାକ। ଏରା ତମେ ଗୁରାଏ କୁକୁଡ଼ାଠୁ ଆଣିଛ ଗାଣ୍ଡି ଫଳ ଗୁରାକ, ଯୋଉ ଶୂନ୍ୟ ଫଳ, ତ ନାଁଟା କହିଦେଲୁ ଆଉ ଥରେ କଣ? ହଁ, ଏ ସେଟା ତମେ ମିଶେଇକି ଗୋଟେ କଣ ବିରିୟାନୀ କରୁଛ ନା ବାଳୁଟାକୁ କରୁଛ? ମୁଁ ସେରା ଖାଇବିନି, ମୋର ସେଦା ହେଇଥିଲେ ଟିକେ ଖାଇଥାନ୍ତି। ଯାଉଛି ଲୋ ମା, ମୁଁ ଘରକୁ ଯାଉଛି। ସେଦା ମେଦା ମୋର ହେଇଥିଲେ ଟିକେ ଚଳିଥାନ୍ତା।
ଭାବିଥିଲି ସେଦା ଟିକେ ସେଦା ଚୁଲିରେ, ବହୁତ ଦିନ ପରେ ଟିକେ ଚୁଲି ନାଗିଛି ଦାଣ୍ଡ ପଟାରେ। ନାତୁଣୀଟା ଦବ ମତେ ସେଦା କହୁଛି। ମୁଁ ସେଦା ବିରିୟାନୀ ନୂଆ ଖାଇବିନି। ତା ତମର ଆଇଁଷ ଜିନିଷ ଯାଉଛି।